ଦୀର୍ଘ ଦିନର ଦାବି ପ୍ରକୃତରେ କାହିଁକି ପୂରଣ ହେଇପାରୁନାହିଁ ଯେ ଏଇଟା ଆମର ଆବଶ୍ୟକତା ନାହିଁ?
ନାଇଁ, ଦୀର୍ଘ ଦିନର ଦାବିକି ପୂରଣ କରିବା ପାଇଁ ମନମୋହନ ସିଂ ଚିନ୍ତା କରିଥିଲେ ଏବଂ ଚେଷ୍ଟା ମଧ୍ୟ କରିଥିଲେ।
ହଁ,
ଲକିଲି ଆମ ସରକାର ପଳେଇଲା ଏବଂ 2014ରେ ବିଜେପି ସରକାର ଆସିଲା।
ଓକେ,
ଭଲ କଥା, ବିଜେପି ବନ୍ଧୁ କହିଲେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସର ଆବଶ୍ୟକତା ନାହିଁ, କାହିଁକିନା ସିଏ ବି କହିବା ବି ସ୍ୱାଭାବିକ।
ହୁଁ ହୁଁ
ତାଙ୍କ ଦଳର ଯିଏ ନେତା ମାନନୀୟ ନରେନ୍ଦ୍ର ମୋଦି କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ଉତ୍ତରପ୍ରଦେଶରେ କହିବେ ଗରିବ ଦେଖିବ ତ ଓଡ଼ିଶା ଯାଅ ଏବଂ ଭଲ ମୁଖ୍ୟମନ୍ତ୍ରୀ ଦେଖିବ ତ ଓଡ଼ିଶା ଯାଅ।
ହୁଁ ହୁଁ
ତାଙ୍କ ଦଳର ଇଏ ଯିଏ ନେତା ଯାହାକୁ ସେମାନେ ବର୍ତ୍ତମାନ ଚିତ୍ରଣ କରୁଛନ୍ତି, ସେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ କ'ଣ କହୁଛନ୍ତି ଯେ ରୋଲ ମଡେଲ, ସମଗ୍ର ରାଜ୍ୟ ପାଇଁ ଯଦି ରୋଲ ମଡେଲ କିଏ ଥାଏ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ
ଇଏ ହେଉଛି ତାଙ୍କ ଭିତରେ ସଲାସୁତୁରା।
ଓକେ,
କିନ୍ତୁ ଓଡ଼ିଶାକୁ ସ୍ପେଶିଆଲ ଆସିଷ୍ଟାନ୍ସର ଆବଶ୍ୟକତା ଅଛି, ଏଟା ଆମେ ଜୋରରେ କହିବୁ ଏବଂ କଂଗ୍ରେସ ଦଳ ଏଇ ଦାବିରେ ସବୁବେଳେ ରହିଛି ଏବଂ ରହିବ ମଧ୍ୟ।
ହୁଁ
କିନ୍ତୁ କଥା ହେଉଛି ବିଜେପିର ଷ୍ଟାଣ୍ଡ କ'ଣ ଓଡ଼ିଶାରେ?
ହୁଁ
ଛତିଶଗଡ଼ ଏବେ ପାଣି ଅଟକେଇକି ରଖିଛି ମହାନଦୀରେ, ମହାନଦୀ ତଳମୁଣ୍ଡ ଶୁଖିଲା, ଏମାନେ ଛତିଶଗଡ଼ର ସପୋର୍ଟ ନେବେ।
ଓକେ, ଓକେ, ଓକେ,
ଓଡ଼ିଶାକୁ କେବିକେ ଯୋଜନା ବନ୍ଦ କରିଦେଲେ, ଆବୋଲିଶ କରିଦେଲେ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, କହିବେ ଓଡ଼ିଶାକୁ ଆବଶ୍ୟକତା ନାହିଁ।
ହଁ, ଓକେ,
ବିଆରଜିଏଫ୍ ବନ୍ଦ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, ଓଡ଼ିଶାର ଆବଶ୍ୟକତା ନାହିଁ।
ଓକେ,
ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବନ୍ଦ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, କହିବେ ଓଡ଼ିଶାର ଆବଶ୍ୟକତା ନାହିଁ।
70 ବର୍ଷ
କିନ୍ତୁ
ଏମାନେ ଓଡ଼ିଶାରେ
ପରେ ମନେ ପଡିଲା।
ଓକେ, ନାଇଁ,
କରୁଛନ୍ତି କଣ?
ନାଇଁ, 70
ବିଜେପି ଦଳର
ଏକ୍ଜାକ୍ଟଲି,
ବର୍ଷ ପରେ ମନେ ପଡିଲା।
ଷ୍ଟାଣ୍ଡ କଣ ଓଡ଼ିଶାରେ?
ଓକେ, କିନ୍ତୁ ସେମାନେ ତ ଠିକ କଥା କହୁଛନ୍ତି ନା ଯେ ଯେତିକି ପାଣ୍ଠି ଦଉଛି କେନ୍ଦ୍ର ସରକାର।
ଆଜ୍ଞା, ଯେତିକି ପାଣ୍ଠି ଦଉଛି, ପ୍ଲିଜ ମନୋଜ ବାବୁ, ମୁଁ ଏଠି ଚ୍ୟାଲେଞ୍ଜ ମାରୁଛି, ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକି କୁହନ୍ତୁ, ତାଙ୍କର ସରକାର ଅଛି ମଧ୍ୟପ୍ରଦେଶରେ, ତାଙ୍କର ସରକାର ଅଛି ଉତ୍ତରପ୍ରଦେଶରେ, ତାଙ୍କର ସରକାର ଅଛି ରାଜସ୍ଥାନରେ, ସେଠି ସବୁ ଯାକ ଯାହା ଦିଆହଉଛି ଆସିଷ୍ଟାନ୍ସ ଖର୍ଚ୍ଚ କରିପାରୁଛନ୍ତି କି?
ହଁ ମ୍ୟାମ୍, ଆସୁଛି। ହଁ,
ତା ଅପେକ୍ଷା
ଓକେ ମ୍ୟାଡାମ, ହଁ,
ନାଇଁ ମନୋଜ ବାବୁ, ମୁଁ ଟିକେ
ସେଟା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ
ନିହାତି,
ଏଇଟାକୁ ଏକ୍ସପ୍ଲେନ କରିଦେବା ପାଇଁ ଚାହୁଁଛି।
କେବଳ ଯେ ଯେତିକି ଆଜ୍ଞା
ପ୍ଲିଜ ଟିକେ ମତେ ମନୋଜ ବାବୁ କହିବାକୁ ଦିଅନ୍ତୁ।
ହଁ,
14th finance commission, ପ୍ରତି ଫାଇନାନ୍ସ କମିଶନ ଯେତେବେଳେ ହୁଏ, ସେତେବେଳେ ତାର ପୂର୍ବ ଫାଇନାନ୍ସ କମିଶନ
ହୁଁ ହୁଁ
5 ବର୍ଷ ପୂର୍ବରୁ ହଉଛି,
ଠାରୁ ଇନଫ୍ଲେସନାରୀ ସିଚୁଏସନକୁ ଦେଖିକି ସେଇ ଅନୁପାତରେ ବଢି ବଢିକି ଚାଲେ।
ଓକେ,
ଇଏ ଯୋଉ 10% ବଢିଛି, 32%ରୁ 42% ହେଇଛି, ଏଟା ଏନଡିଏ ସରକାର କରିନି, ଏଟା ହେଇକି ଆସିଥିଲା, ସେମାନେ ଇମ୍ପ୍ଲିମେଣ୍ଟ କଲେ।
ହୁଁ ଓକେ,
ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ 10% ଯୋଉ ବଢିବାଟା ସବୁ ରାଜ୍ୟ ପାଇଁ ବଢିଛି ନା ନାହିଁ?
ହଁ,
ଯୋଉମାନେ ଏକଦମ ଡେଭଲପ, ତା ଦେହରେ ମଧ୍ୟ ସେମାନେ 10% ନଉଛନ୍ତି, ଲିଷ୍ଟ ଡେଭଲପ ଷ୍ଟେଟ ମଧ୍ୟ ସେଇ 10% ପାଉଛି।
ସମସ୍ତେ ପାଇଥିବେ। ଏକ୍ଜାକ୍ଟଲି, ବିଲକୁଲ ବିଲକୁଲ ମ୍ୟାଡାମ। ହଁ,
ତା ଛଡା ଆପଣ କଣ କଲେ ନା, 8ଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯୋଉଥିରେ କି ଆମେ ଯୋଉ ଯାହାକୁ ନେଇକି ଆମକୁ ଗରିବ ବୋଲିକି କହୁଛ, ବାହାର ରାଜ୍ୟରେ କହୁଛ ଗରିବ ଦେଖିବାକୁ ଯାଅ, ଗରିବ ଦେଖିବାକୁ ଯାଅ ତ ଓଡିଶା ଯାଅ।
ହୁଁ ଓକେ,
ସେଥିପାଇଁ କହିବା କଥା, ସେ 8ଟି ଯାକ ସେଣ୍ଟ୍ରାଲ ସ୍କିମ୍କୁ ପୁରାପୁରି କାଟିଦେଲ, ବନ୍ଦ କରିଦେଲେ।
ହଁ,
23ଟିର ତାକୁ ତାର ସେୟାରିଂ ପ୍ୟାଟର୍ନ ତାକୁ ଚେଞ୍ଜ କଲେ।
ମ୍ୟାଡାମ, ଓକେ,
ମୁଁ ସେ ବିଷୟରେ ଆସୁନି, ମୁଁ ସେ କଥା କହୁନି, ସେ ଖର୍ଚ୍ଚ କଥା କହୁଥିଲା, ମୁଁ ସେ ଯୋଉ ପଇସା ଆଙ୍କଡ଼ା ଦେଖେଇବାକୁ ଚାହୁଁନି। ମୋ କହିବା କଥା, ଏଥିରେ ସ୍ପଷ୍ଟ ମତ ସେ ରଖନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ ମିଳିବା ଦରକାର କି ନୁହେଁ?
ଆସୁଛି।
କାହିଁକି ମ୍ୟାନିଫେଷ୍ଟୋରେ ଯଦି ଦରକାର ନୁହେଁ, ମ୍ୟାନିଫେଷ୍ଟୋରେ କାହିଁକି ଭଣ୍ଡେଇଲେ?
ଓକେ ମ୍ୟାଡାମ, ଠିକ ଅଛି, ସେ ତାର ଉତ୍ତର ରଖିବେ, କିନ୍ତୁ ମ୍ୟାଡାମ ଆପଣ ଏହାର ଉତ୍ତର ରଖନ୍ତୁ ଯେ ମିଳୁଥିବା ପାଣ୍ଠିର ଖର୍ଚ୍ଚ ଏଠି ଠିକଠାକ ହେଉଛି କି, ସେମାନେ ଯାହା ପ୍ରଶ୍ନ କରୁଛନ୍ତି।
ଦ୍ୱିତୀୟ କଥା, ନା ନା ନା, ଆଉ ଗୋଟେ କଥା ଦେଖନ୍ତୁ, ଇଏ ହିସାବ ମଧ୍ୟ ଆମେ ବାରମ୍ବାର ଦେଇସାରିଛୁ।
ହୁଁ
ପାଣ୍ଠି ଯେତେବେଳେ ମିଳିବା, ଆମ ସବୁବେଳେ ପ୍ରୋବ୍ଲେମ ହଉଛି, ଏକ ତ ସେୟାରିଂ ପ୍ୟାଟର୍ନ ଯାହା ଚେଞ୍ଜ କଲେ, ଦ୍ୱିତୀୟ କଥା ହଉଛି ଗୋଟେ ଟାଇମଲି ପଇସା ଆମକୁ ମିଳିଲା ନାହିଁ।
ହୁଁ ଓକେ,
ଆମର ସବୁବେଳେ ଡେଫିସିଏଣ୍ଟ ଆଉ ମାନେ ଡିଲେ ଆଉ ଡେଫିସିଏନ୍ସି, ଏ ଦିଟା ଜିନିଷ ଆମକୁ ସବୁବେଳେ ହଇରାଣ କରିଛି।
କିନ୍ତୁ ମ୍ୟାଡାମ ସବୁବେଳେ ଏ ଚର୍ଚ୍ଚା ହୁଏ ଯେତିକି ପଇସା ଆସୁଛି ମ୍ୟାଡାମ ଠିକଠାକ ଖର୍ଚ୍ଚ ହଉନି, ଅନେକ ପଇସା ଫେରୁଛି।
ମତେ ଟିକେ କାହିଁକି ଖର୍ଚ୍ଚ ହଉନି?
ହଁ, ହୁଁ
ମତେ ଗୋଟେ କଥା କୁହନ୍ତୁ। ମୁଁ ବା କହିଲି, ଦିଟା ଜିନିଷ ସବୁବେଳେ ଅର୍ଥନୀତିକୁ, ଓଡିଶାର ଅର୍ଥନୀତିକୁ ତଳିତଳାନ୍ତ କରିଛି। ଏଠି କେନ୍ଦ୍ରରେ ଯିଏ ବି ରହିଛନ୍ତି, ଡିଲେ ଆଉ ଡେଫିସିଏନ୍ସି। ଗୋଟେ ହଉଛି ଡେଫିସିଏନ୍ସି ଆସିବ, ପଇସାରେ କମ କରିଦେବେ, ଆଉ ଦ୍ୱିତୀୟ କଥା ହଉଛି ତାକୁ ଯେତେବେଳେ ଦେବେ ଡିଲେ ଭାବରେ ଦେବେ, ଯୋଉ ସମୟରେ ଦବା କଥା ଦେବେନି, ଆପଣ ତାକୁ ହିସାବ ମଧ୍ୟ କରିପାରିବେନି।
ହୁଁ ହୁଁ ଓକେ, ଠାକୁର ରଞ୍ଜିତ ଦାସ ଏହାର ଉତ୍ତର ରଖନ୍ତୁ, ଆପଣ ଦଉନାହାନ୍ତି ଠିକଠାକ ପଇସା।
ଇଏ ହଉଛି ପ୍ରୋବ୍ଲେମ। ତେଣୁ ଇଏ କଥା ସେ ସ୍ପଷ୍ଟ କରନ୍ତୁ ଓଡିଶାବାସୀକି।
ଓକେ, ଓକେ, ହଁ,
ମହାନଦୀ ପାଣି ତ ନେଇଗଲେ, ତା ଛଡା ଏଠି ଯଦି ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା ଆସୁଛି, ସେତେବେଳେ ସେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଦେବେ କି ନାହିଁ, ତାଙ୍କର କଣ ମତାମତ, ସେ ସ୍ପଷ୍ଟ କରନ୍ତୁ ଓଡିଶାବାସୀଙ୍କୁ।
ସେ ତ ସ୍ପଷ୍ଟ କହିଲେ ମ୍ୟାମ୍, ମ୍ୟାମ୍ ତ ସ୍ପଷ୍ଟ କହିଲେ ଦେବେନି ତ କହୁଛନ୍ତି ଦେବେନି।
ଦେବେନି ତ କହିଲେ, ଦେବେନି ତ କହିଲେ,
ନା
ଦେଖନ୍ତୁ ମନୋଜ
ଆଜ୍ଞା,
ନା,
ବାବୁ,
ଆଉ ଆପଣ
ହଁ, ହଁ,
ଦେଖନ୍ତୁ ମନୋଜ ବାବୁ, ମୁଁ କହି ରଖିବାକୁ
ଆଉ ଗୋଟେ କଥା, ରେଭିନ୍ୟୁ
ଓକେ, ହଁ ହଁ
ଚାହେଁ ଯେତିକି,
ଡେଫିସିଟ ଗ୍ରାଣ୍ଟ ଗୋଟେ କୁହାଯାଇଥିଲା, 14th finance କମିଶନରେ କୁହାଯାଇଥିଲା, ଯିଏ ଯାହାର ମାନେ ଏଟା ତ ସ୍ପେଶାଲ ଷ୍ଟାଟସ କାଟାଗୋରୀ ଯଦି ଉଠିଯିବ, ଆମେ ଯୋଉ 10% ଅଧିକ ତ ଦିଆଗଲା ଗଲା, ଯଦି ଯାହାକୁ ଯୋଉମାନେ ଗରିବ ରାଜ୍ୟ ଯୋଉମାନେ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ଷ୍ଟାଟସ କାଟାଗୋରୀ ପାଇଁ, ତାକୁ ନ ଦେଇକି ତାକୁ ସ୍ପେଶାଲ
ହଁ ହଁ ହୁଁ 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 ଓକେ ଓକେ ଓକେ
ଦେଖନ୍ତୁ ମନୋଜ,
ପ୍ୟାକେଜ ଦିଆଯିବ ଏବଂ ରେଭିନ୍ୟୁ ଡେଫିସିଟ ଗ୍ରାଣ୍ଟ ଗୋଟେ ଦିଆଯିବ।
ଓକେ ମ୍ୟାମ୍, ସମୟ କମ ଅଛି, ଠାକୁର ରଞ୍ଜିତ ଦାସ କୁହନ୍ତୁ। ଆଜ୍ଞା,
କୁଆଡେ ଗଲା ସେ କଥା ମଧ୍ୟ ସେ କଲେନି।
ଦେଖନ୍ତୁ ମନୋଜ ବାବୁ, ମୁଁ ସିଧା ସିଧା କହି ରଖିବାକୁ ଚାହେଁ ଯେ ଯୋଉ ପ୍ରବକ୍ତା ବିଜୁ ଜନତା ଦଳର ଏତେ କଥା କହୁଛନ୍ତି, ଏଠି ବାକ୍ଚତୁରତା ସହିତ ଶବ୍ଦ ସଂଯୋଜନାରେ କୌଣସି ଛାଡୁନାହାନ୍ତି କସବ, ସବୁ ଶବ୍ଦ ଲଗେଇକି ବ୍ୟବହାର କରିବାକୁ ଓଡିଶାକୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯଦି ସତରେ ଏଇ କଥା ଏ ନ୍ୟୁଜ ଷ୍ଟାର୍ଟିଂରେ ଯୋଉଭଳି ଭାବେ ହେଡିଂ ଆପଣ ଦେଖେଇଲେ, ମହିଳା ମାନଙ୍କର ଯୋଉଭଳି ଭାବେ ପ୍ରସବ, ମେଡିକାଲ ଡକ୍ଟର ଡାକ୍ତର ନାହାନ୍ତି, ଇଏ ହାସ୍ୟାସ୍ପଦ ଦୁଃଖ କଥା।
ଓକେ, ହଁ,
18 ବର୍ଷ ଧରି ଏତେ ବଡ କୋଷ୍ଟାଲ ବେଲ୍ଟ ଅଛି।
ତାହେଲେ ଆପଣ କେମିତି ମନା କରୁଛନ୍ତି ଆମକୁ ମିଳିବ ନାହିଁ?
ମୁଁ କହୁଛି ଆଜ୍ଞା, ଇଏ
ହଁ,
8 ବର୍ଷ ଥିଲେ,
ଅପାରଗ, ଏକ ଅପାରଗ ସ୍ଥାଣୁ ପାଇଁ ଏମାନେ ନିଜେ 33% ରୁ ଅଧିକା ରୋଜଗାର ଆୟ କରିପାରୁନାହାନ୍ତି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା, ଯୋଉଠି ସାଂସଦ ୟାଙ୍କର ଜିତିଛନ୍ତି। କୁହନ୍ତୁ, ସେ ଜିଲ୍ଲାରେ ଇଏ ନାହିଁ କି ଆପଣ ବେଳାଭୂମି ନାହିଁ କି ସମୁଦ୍ର କୂଳ ନାହିଁ କି? ଜଗତସିଂହପୁର, କେନ୍ଦ୍ରାପଡା ଯେତେ କୋଷ୍ଟାଲ ବେଲ୍ଟ ଅଛି,
9 ବର୍ଷ ଶାସନରେ ଥିଲେ, କହିଲେନି ସେ କଥା।
ଅଛି, ହଁ, ଓକେ, ହଁ,
ଆପଣ କଣ କରିଛନ୍ତି? ଏଠିକା ଖଣିଜ ସମ୍ପଦ ଅଛି, କେତେଟା ବଡ ଇଣ୍ଡଷ୍ଟ୍ରି ଆପଣ ବସେଇଲେ, ଛାଡିକି ପଳେଇଲା।
ଓକେ, ଓକେ,
ଏଙ୍କର ଯୋଉ ରୋଜଗାର କରିବା ଯୋଉ ତାକତ ଆଙ୍କୁ ଓଡିଶା ଲୋକ ଦେଖି ସାରିଲେଣି 18 ବର୍ଷ ଧରି।
ଓକେ, ହଁ,
ଏଙ୍କର
9 ବର୍ଷ ସିଏ ବି ଥିଲେ, ତାଙ୍କୁ ବି ଦେଖିଛନ୍ତି
ଓକେ, ଓକେ, ଓକେ,
ଖର୍ଚ୍ଚ କରିବାର
ଲୋକ, ସେ କଥା ସେ କହୁନାହାନ୍ତି।
ନିହାତି ନିହାତି।
କାପାସିଟି ଜିରୋ
ଆପଣ 9 ଇୟର୍ସ
ଜାଣିନଥିଲେ ବୋଧେ,
ଏଙ୍କର ନିଜ।
ଥିଲେ ସାଙ୍ଗରେ, ଠିକ ଅଛି, ଆପଣ 9 ଇୟର୍ସ ସାଙ୍ଗରେ ଥିଲେ, ଆପଣ ସେତେବେଳେ କିଛି କହିଲେ ନାହିଁ।
ସେ ନଥିଲେ ବୋଧେ, ଜାଣିନାହାନ୍ତି ତ ସେଥିପାଇଁ।
ଆପଣଙ୍କର ବର୍ତ୍ତମାନ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି ସ୍ପେଶାଲ କାଟାଗୋରୀ ଷ୍ଟାଟସକୁ ନେଇକି।
ଦେଖନ୍ତୁ, ସିଧା କଥା, ରଘୁରଞ୍ଜନ କମିଟିରେ ଯୋଉ ଶବ୍ଦ ସେଠି ଲେଖା ହେଇଛି, ଆପଣ ବି ପଢନ୍ତୁ, ଆମେ ବି ପଢୁଛୁ। ଯୋଉ ଷ୍ଟେଟ ର ଅର୍ଥ ଯଦି ସ୍ୱତନ୍ତ୍ରତା ହିସାବରେ ପଇସା ଆସୁନଥିଲା, ଦେଖନ୍ତୁ, 6,68,119 କୋଟିରେ ଛାଡିଥିଲେ, ଆମେ ସେଟା 1,80,000କୁ ନେଲୁ, ୟାର ଡବଲ ରୁ ଉର୍ଦ୍ଧ୍ୱକୁ ଗଲୁ ଏବଂ ପଇସା ତା ପର ବର୍ଷ ଦେଲେ। ଏଇ ଗୋଟିଏ ବର୍ଷ ଆଙ୍କଡା କେବଳ ଏକୁ ଛାଡିଦେଲେ, ରେଲୱେ, ପେଟ୍ରୋଲିୟମ
ଓକେ, ଓକେ, ମ୍ୟାକ୍ସିମମ୍ ପଇସା ଦଉଛନ୍ତି, ହଁ,
ମୁଁ ଖାଲି ଗୋଟେ
ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଯୋଉ NRHM।
କିନ୍ତୁ ବାରମ୍ବାର ତ ଏ କଥା ଆସୁଛି କେନ୍ଦ୍ରୀୟ ଅବହେଳା, କେନ୍ଦ୍ର କିଛି
ନାଇଁ, କହିବାକୁ ଗଲେ
ନାଇଁ ମନୋଜ
କରୁନାହିଁ, ଏ
ଇଏ
ବାବୁ, ମୁଁ ଖାଲି
କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା।
ଦେଖନ୍ତୁ, ମୁଁ ଆପଣଙ୍କୁ ଓଡିଶାବାସୀଙ୍କୁ କହି ରଖିବାକୁ ଚାହେଁ, 18 ବର୍ଷ ଧରି ବିଜୁ ଜନତା ଦଳ କେବଳ ଓଡିଶାବାସୀଙ୍କୁ ପଇସା କେନ୍ଦ୍ର ଦଉନି କହିକି ଇଏ ଯୋଉ ନିଜର ଅପାରଗତା ଆଉ ସ୍ଥାଣୁତାକୁ ଓଡିଶାଙ୍କ ଗରିବଙ୍କ ମୁଣ୍ଡରେ
ହଁ, ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ଖାଲି
ଲଦି ଦେବାକୁ ଚେଷ୍ଟା କରୁଛି।
ମ୍ୟାମ୍ ଆସିବି, ମ୍ୟାମ୍ ଲାଷ୍ଟରେ ଆସିବେ ଆପଣଙ୍କ ପାଖକୁ।
ଗୋଟେ ସେଣ୍ଟେନ୍ସ କହୁଛି।
ହଁ,
ବିଜୁ ଜନତା ଦଳର ଗୋଟେ ବଡ ସ୍ଲୋଗାନ ଥିଲା କେନ୍ଦ୍ର ଦାୟୀ।
ସଂକ୍ଷେପରେ କହିବେ ଆଜ୍ଞା।
ବାଘ ଏ ଯୋଉ ଛେଳି ଖାଇଗଲା, ଛେଳି ଖାଇଗଲା, ବାଘ ଆସିବ ବୋଲି ଯାହା ଥିଲା ସେୟା କରୁଥିଲେ ୟୁପିଏ ସରକାର ସମୟରେ। ମନମୋହନ ସିଂ ଯେତେବେଳେ ପର ହେଡ୍ 1440 ଟଙ୍କା ପଡୁଥିଲା ଦେଶରେ, ସେତେବେଳେ 1730 ଟଙ୍କା ପାଉଥିଲା ଓଡ଼ିଶା ପର କ୍ୟାପିଟାରେ, ପର ହେଡ୍ ପାଉଥିଲା ଆସିଷ୍ଟାନ୍ସ।
ଓକେ, ଓକେ, ମତେ କୁହନ୍ତୁ ଏସସିଏସ୍ କୁ ନେଇକି କୁହନ୍ତୁ ଆଜ୍ଞା।
ଇଏ ଥିଲା ମନମୋହନ ସିଂଙ୍କ ଅବଦାନ, ମ୍ୟାଡାମ ମଧ୍ୟ ଜାଣିଛନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାକୁ ହତାଦର କରୁଛି, ଓଡ଼ିଶାକୁ ଇଗ୍ନୋର କରୁଛି, ଓଡ଼ିଶାକୁ ଯାହା ମାନେ ଯେଉଁଭଳି ଭାବେ ହତାଦର କରିଚାଲିଛି ରିପିଟେଡଲି ବିଜେପି ସରକାର, କହିବାର ସ୍ୱର ନାହିଁ ବିଜୁ ଜନତା ଦଳର। ଲାଷ୍ଟ ଯଦି ଆପଣ ପାର୍ଲାମେଣ୍ଟ ଦେଖିବେ, ଲାଷ୍ଟ
ହଁ, ଲାଷ୍ଟ ରିଆକ୍ସନ କୁହନ୍ତୁ ସଂକ୍ଷେପରେ, ଏସସିଏସ୍ କୁ ନେଇକି କଣ କହିବେ ଆପଣ?
ଏବେ ନେଇଛନ୍ତି, ମାଠିଆକୁ ନେଇଛନ୍ତି, ଫମ୍ପା ମାଠିଆକୁ
ନାଇଁ, special category status means special
okay, ହଁ,
ନେଇଛନ୍ତି ଏଥର କହିବା ପାଇଁ।
assistance Odisha ପାଇବା ଉଚିତ, କାହିଁକିନା ଓଡ଼ିଶା ହେଉଛି ସବୁଠୁ ଗରିବରୁ ଗରିବତମ ରାଜ୍ୟ Raghuram Rajan committee report ଅନୁସାରେ।
ମିଳିବା ଦରକାର। madam last comment ରଖନ୍ତୁ, ମ୍ୟାମ୍ ଲାଷ୍ଟ କମେଣ୍ଟ।
ଭାରତୀୟ ଜନତା ପାର୍ଟି ଗୋଟେ ବିପଜ୍ଜନକ ରାଜନୈତିକ ଟ୍ରେଣ୍ଡ ତିଆରି କରୁଛି। ମୋ ସହିତ ଆଲିଆନ୍ସ ଯିଏ କରିବ ଆମେ ତାକୁ ସ୍ପେଶାଲ ଷ୍ଟାଟସ କାଟାଗୋରୀ ଦେବୁ, ନହେଲେ ଆମ କଥାରେ ହଁ କୁ ହଁ ଯିଏ କରିବ ଆମେ ତାକୁ ଦେବୁ ସ୍ପେଶାଲ ପ୍ୟାକେଜ, କିମ୍ବା ଇଲେକ୍ସନ ଥିଲେ ଆମେ ସ୍ପେଶାଲ ପ୍ୟାକେଜ ଦେବୁ, ଯେମିତି ବିହାରରେ ଦେଲେ 1,20,000 କୋଟି ଟଙ୍କା ଦେଲେ ତ ନାଇଁ, ଟଙ୍କାଟେ ଏପର୍ଯ୍ୟନ୍ତ ଡିକ୍ଲେୟାର ତ
ରାଇଟ୍, ଦେଇନାହାନ୍ତି, ଡିକ୍ଲେୟାର କରିଥିଲେ, ଟଙ୍କାଟେ ଦେଇନାହାନ୍ତି, declare
Okay,
କରିଦେଲେ, ଭୋଟ ତ
କଲେ
okay,
ତାଙ୍କ ଆଡକୁ ଗଲା।
ଇଲେକ୍ସନ ବେଳେ ଡିକ୍ଲେୟାର
okay,
କେବଳ
ବାସ୍।
ତେଣୁ ଇଏ ଯୋଉ ଚକମା,
okay,
ରାଜନୈତିକ ଇଚ୍ଛା
ଇଏ ଚକମା ଦବା
okay,
ଶକ୍ତି ନାହିଁ ବିଜୁ ଜନତା ଦଳର ଏବଂ ଏଟା ଗୋଟେ ରାଜନୈତିକ ମୁଦ୍ଦା କରିବାକୁ ଚାହୁଁଛି।
ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟି ଏ ଚକମା ଦବା ବନ୍ଦ କରନ୍ତୁ। ଲୋକ ତାଙ୍କ ରୂପ ଦେଖି ସାରିଲେଣି, ତାଙ୍କ ମୁଖା ଖୋଲିଗଲାଣି।
ହଁ, ନିହାତି ରୂପେ ଇଏ ଦାବି କଂଗ୍ରେସର ଏବଂ ବିଜୁ ଜନତା ଦଳର ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ମିଳୁ ଆମ ରାଜ୍ୟକୁ ଏବଂ ଯେଉଁଭଳି ଭାବେ ପଇସା ଆସିବା କଥା, ଯେଭଳି ଭାବେ ପାଣ୍ଠି ଆସିବା କଥା, ସେଇଭଳି ଭାବେ ଆମକୁ ସବୁକିଛି ସୁବିଧା ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ତାହାର କୌଣସି ଆବଶ୍ୟକତା ନାହିଁ।